ବଢ଼ିଲା ତାନିଆ ମିତ୍ତଲଙ୍କ ଅଡୁଆ, ଲାଗିଲା ଅର୍ଥ ହେରଫେର ଅଭିଯୋଗ, ଅଭିଯୋଗ ଆଣିଲେ ଅଭିନେତା। ମନୋରଞ୍ଜନ ଜଗତରେ ଯଦି ବିବାଦୀୟ ଶୋକୁ ତାଲିକା କରାଯାଏ, ତେବେ ଏହି ତାଲିକାରେ ପ୍ରଥମରେ ରହିବ ଶୋ ବିଗ୍ ବସ୍। ଚଳିତ ବର୍ଷ ଏହି ଶୋରେ 19ତମ ସିଜିନ୍ ଚାଲିଥିବା ବେଳେ ଚର୍ଚ୍ଚାରେ ରହିଛନ୍ତି ପ୍ରତିଯୋଗୀ ତାନିଆ ମିତ୍ତଲ। ଦୁବାଇରେ ମିଠା ଖାଇବା, ଆଗ୍ରାରେ କଫି ପିଇବା, 150 ଅଙ୍ଗରକ୍ଷୀଙ୍କୁ ସାଙ୍ଗରେ ନେଇ ଚାଲିବା, 1 ଏକର ଘରେ ଶାଢ଼ୀ ରଖିବା ଭଳି କଥା କହି ଶୋ ସମେତ ସୋସିଆଲ ମିଡିଆରେ ମଧ୍ୟ ଟ୍ରୋଲର ଶିକାର ହୋଇଛନ୍ତି। କେହି କେହି ତାଙ୍କୁ ମିଛେଇ କହୁଥିବା ବେଳେ ଆଉ କେହି ତାଙ୍କୁ ଦିବା ସ୍ୱପ୍ନ ରାଇଜର ନାୟିକା ବୋଲି କହୁଛନ୍ତି। ତେବେ ପ୍ରତିଥର କିଛି ନା କିଛି ମନ୍ତବ୍ୟ ଦେଇ ଚର୍ଚ୍ଚାର ପରିସରକୁ ଆସୁଥିବା ତାନିଆଙ୍କର ଏବେ ବଢ଼ିଛି ଅଡୁଆ। ତାନିଆଙ୍କ ବିରୋଧରେ ମୁମ୍ବାଇର ଇଣ୍ଟରନେଟ୍ ମିଡିଆ ଇନଫ୍ଲୁଏନ୍ସର ଫୈଜାନ ଅନସାରୀ ଗଲିୱାରର ଏସ୍ଏସ୍ପିଙ୍କ ଅଫିସରେ ପହଞ୍ଚି ଅଭିଯୋଗ କରିଛନ୍ତି। ଫୈଜାନ ତାନିଆଙ୍କ ଉପରେ ଆର୍ଥିକ ଠକେଇ ଅଭିଯୋଗ ଆଣିଛନ୍ତି। ଏହି ମାମଲାରେ ଏପର୍ଯ୍ୟନ୍ତ ଏଫଆଇଆର ପଞ୍ଜୀକୃତ ହୋଇନଥିଲେ ମଧ୍ୟ ପୋଲିସ ଅଭିଯୋଗ ପତ୍ର ଗ୍ରହଣ କରିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ମୁମ୍ବାଇର ଫୈଜାନ ଗଲିୱାରରେ ପହଞ୍ଚି ଏସ୍ଏସ୍ପି କାର୍ଯ୍ୟାଳୟରେ ଜନଶୁଣାଣି ସମୟରେ ଲିଖିତ ଅଭିଯୋଗ କରିଥିଲେ। ଫୈଜାନ ଅଭିଯୋଗ କରିଥିଲେ ଯେ ଗଲିୱାରର ବାସିନ୍ଦା ତାନିଆ ମିତ୍ତଲ ବିଗ୍ ବସ୍ର ସବୁଠାରୁ ବିବାଦୀୟ ପ୍ରତିଯୋଗୀ। ସେ ନିଜର ଧନୀ ହେବାର ମିଥ୍ୟା କାହାଣୀ ଶୁଣାଇଥିଲେ। ଯେତେବେଳେ ସତ କଥା ସାମ୍ନାକୁ ଆସିଲା, ସେ ପରିହାସର ପାତ୍ର ହୋଇଥିଲେ। ଫୈଜାନ ଜଣେ ଯୁବକଙ୍କ ନାଁ ନେଇ କହିଛନ୍ତି ଯେ ସେ ତାନିଆଙ୍କ ବନ୍ଧୁ ଏବଂ ତାଙ୍କଠାରୁ ଟଙ୍କା ପାଇଁ ଠକେଇ କରିଛନ୍ତି। ତେବେ ଏହି ମାମଲାରେ ତାନିଆଙ୍କ ବିରୋଧରେ କୋର୍ଟକୁ ଯିବାକୁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଫୈଜାନ। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ତାନିଆଙ୍କ ପରିବାର ପକ୍ଷରୁ କେହି ପ୍ରତିକ୍ରିୟା ଦେଇନାହାନ୍ତି। ସୂଚନାଯୋଗ୍ୟ ଯେ ବିଗ୍ ବସ୍ ପ୍ରତିଯୋଗୀ ତାନିଆ ମିତ୍ତଲ ଗଲୱାରର ସିଟି ସେଣ୍ଟର ଅଞ୍ଚଳର ବାସିନ୍ଦା। ସେ ବିଗ୍ ବସ୍ 19ର ଜଣେ ପ୍ରତିଯୋଗୀ। ଶୋରେ ନିଜର ଘର ଏବଂ କାରକୁ ନେଇ ସେ କିଛି ଏପରି କାହାଣୀ କହିଥିଲେ ଯାହା ମିଥ୍ୟା ବୋଲି ପ୍ରମାଣିତ ହୋଇଥିଲା। ଏହା ପରଠାରୁ ସେ ସୋସିଆଲ ମିଡିଆରେ ଲଗାତାର ଟ୍ରୋଲ ହେଉଛନ୍ତି। Bureau report, Kanak digital.